ସାମ୍ପ୍ରତିକ ପରିସ୍ଥିତିନେ ମନୁଷ୍ ଅସ୍ତବ୍ୟସ୍ତ ରହୁଥିବାର ବେଲକେ ସମାଜନେ ଏନ୍ତା ଭି କିଛି ଲୋକ୍ ରହିଛନ୍, ଯେନ୍ମାନେ କି ନିଜର ଜୀବନକେ ସମାଜ ସେବା ଥି ସମର୍ପିତ କରିଦେଇଛନ୍। ଏନ୍ତା ଜଣେ ବ୍ୟକ୍ତି ହେଉଛନ୍ ବରଗଡ଼ ଜିଲ୍ଲା ଅନ୍ତର୍ଗତ ଭଟଲି ବ୍ଲକର ଭଟଲି ଗାଁର ଦୟାନିଧି ପ୍ରଧାନ୍। ବୟସ ହେଉଛେ 70। ଶ୍ରୀ ପ୍ରଧାନ୍ ବୃକ୍ଷରୋପଣ ଆର୍ ବୃକ୍ଷର ଯତ୍ନ ସାଙ୍ଗେ ସଚେତନତା କରବାରଟା ଆର୍ ଭିନ୍ ଭିନ୍ ସାମାଜିକ କାର୍ଯ୍ୟକ୍ରମ କରବାରଟା ତାକର ନିଶା ରହିଛେ। ଏନ୍ତାକି ସେ ଆଜ୍ ତକ୍ ପାଖାପାଖି 1 ଲାଖ୍ ନୁ ଏତକା ଗଛ୍ ଜଗେଇକରି ରଚି ଯାଇଛନ୍ ଗୋଟେ ଉଦାହରଣ। ଇତାର ସାଙ୍ଗେ ଡୁଙ୍ଗରି ରାସ୍ତାନେ ଥିବା ପ୍ରାୟ 40 ଏକର ଟାଙ୍ଗରା ଭୁଇଁଥି ଜଗେଇଛନ୍ ଲାଖ୍ ଲାଖ୍ ଗଛ୍। ସେ ଜାଗା ଜଙ୍ଗଲ ଥି ପରିଣତ ହେଇଯାଇଛେ। ଖାଲି ସେତ୍କି ନୁହେଁ, ଅଞ୍ଚଳର ଭିନ୍ ଭିନ୍ ଶିକ୍ଷାନୁଷ୍ଠାନ, ସାମାଜିକ ଅନୁଷ୍ଠାନ ଥି ନିଜେ ତାଙ୍କର କର୍ମ ଛାଡ଼ିକରି ସକାଳୁ ବାହାରି ପଡ଼ିଥିସନ୍ ସଚେତନତା ବାର୍ତ୍ତା ଦେବା ଲାଗି। ଭିନ୍ ଭିନ୍ ସମୟାଥି ବୃକ୍ଷରୋପଣ କରି ବହୁତଟେ ବିଦ୍ୟାଳୟମାନକେ ସଚେତନ କରିଛନ୍। ତାଙ୍କର ନିଜର ପଇସା ଖର୍ଚ୍ଚ କରି କରିଛନ୍ ଇ ପରିବେଶ ସଚେତନତା। ଏନ୍ତା ସେବା ଲାଗି ବୁଦ୍ଧିଜୀବୀ ମହଲନେ ଶ୍ରୀ ପ୍ରଧାନକୁ ଲୋକ ପ୍ରକୃତି ବନ୍ଧୁ ବୋଲିକରି ତାଙ୍କର ଅଞ୍ଚଳନେ ଡାକିଥିସନ୍। ଆମର ପ୍ରତିନିଧି ପଚରାବାନୁ ସେ କହିଛନ୍ ଯେ ବଞ୍ଚିଥିବା ତକ୍ ଇ ସେବା ଜାରି ରହିବା ବୋଲିକରି ସେ ମାନବ ସମାଜକେ ଜଣେଇଛନ୍। ବରଗଡ଼ ଜିଲ୍ଲାନୁ ଆଲୋକ ସାହୁଙ୍କ ରିପୋର୍ଟ, ଦହନା ଟିଭି।
ଲକ୍ଷ୍ମନ୍ତ ଷଡ଼ଙ୍ଗୀ, ଦଧିବାମନ ମହାବିଦ୍ୟାଳୟ ଭଟଲି ଇତି ମହାବିଦ୍ୟାଳୟସ୍ୟ ଅବସରପ୍ରାପ୍ତଃ ଅଧ୍ୟକ୍ଷଃ।
କାଣା କହିବେ ଆପଣ? ଦୟାନିଧି ପ୍ରଧାନ୍ ସାର୍ ବିଭିନ୍ନ କଲେଜ ସ୍କୁଲମାନଙ୍କୁ ଯାଇକରି ପରିବେଶ ଉପରେ ସଚେତନ କରୁଛନ୍, ବୃକ୍ଷରୋପଣ କରୁଛନ୍, ଆର ବୃକ୍ଷରୋପଣ କରିବା ଦ୍ୱାରା ଆପଣଙ୍କର ଏ ଅଞ୍ଚଳର ଅନେକ ଗୁଡ଼ିଏ ବିକାଶ ହେଉଛି, ସେ କାଣା କହିବେ?
ଯଦି ଆମର ଦୟାନିଧି ବାବୁ ମୋର ଗୋଟେ ପରମ ବନ୍ଧୁ, ଆଉ ଆମେ କ୍ଲାସମେଟ୍ ବି ଥିଲୁ। ଆଉ ସେ ତାଙ୍କର ସର୍ଭିସ୍ ପିରିୟଡ଼ରେ ତ କାଁ କାଟା କରୁଥିଲେ ମୁଁ ଏତେ କଥା ନାଇଁ ଜାନି। ରିଟାୟାରମେଣ୍ଟ ପରେ ସେ ସବୁବେଳେ ପ୍ରକୃତି ଉପରେ ଲୋକ ସଚେତନ କରବାରେ ଲାଗିଛନ୍। ଯେନ୍ତାକି ମୋର୍ ଲାଷ୍ଟ 2016 ପରେ ଯେନ୍ ମୁଇଁ ଆଉଥରେ ଚାର୍ଜ ନେଲି ପ୍ରିନ୍ସିପାଲ୍ ଦାୟିତ୍ୱ 2021 ତକ୍, ସେ ଗୋଟେ ରେଗୁଲାର ଷ୍ଟାଫ୍ ଭଳିଆ ପ୍ରତିଦିନ କଲେଜକେ ଆସୁଥିଲେ। ଆଉ ତାକର ପ୍ରେରଣାରେ ଆମେ ଇନୁ ଇଆଡ଼େ କଲେଜ ସାମ୍ନାରେ ଗୋଟେ ବୃକ୍ଷରୋପଣ କାର୍ଯ୍ୟକ୍ରମ, ସିଆଡ଼େ ଆମ୍ବ ବଗିଚାରେ ବି ବହୁତ ସହଯୋଗ କଲେ, ଯଦିଓ ପୂର୍ବରୁ ଆମ୍ବ ବଗିଚା ଲାଗିଥିଲା। ଇନୁ ହାର୍ବେଲ ଗାର୍ଡ଼େନଟେ କଲୁ। ଆଉ ଇନୁ ମେନଲି ଯେନ୍ କୁଣ୍ଡ ବୋଟାନିକାଲ ମାନେ ଆମର୍ ବୋଟାନି ଡିପାର୍ଟମେଣ୍ଟକେ ଗୋଟେ କୁଣ୍ଡ ଦରକାର ଥିଲା, ତାକର ପ୍ରେରଣାରେ ଏସବୁ କଥା ହେଲା। ଆମର ଷ୍ଟାଫ୍ ସହଯୋଗ କରିଛନ୍, କିନ୍ତୁ ବିଶେଷ ଭୂମିକା ଆମର ଏ ହୋଷ୍ଟେଲ ସାମ୍ନାର ବଗିଚା, ଏନ୍ତା କଲେଜ ପରିବେଶରେ ବୃକ୍ଷରୋପଣ ବା ପ୍ରତିଦିନ ମାନେ ଗୋଟେ ଛୁଆ ପିଲାକୁ ଯତ୍ନ ନେଲା ଭଳିଆ ପ୍ରତିଦିନ କଲେଜକେ ଆସିକିରି ଇନସିଷ୍ଟ କରୁଥିଲେ।
ମୋ ନାଁ ଭୈରବ ପାତ୍ର, ଗାଁ ରାମଖୋଲ। ମୁଁ ଜଣେ ପରିବେଶ ପ୍ରେମୀ। ଆମର୍ 165 ପ୍ରଜାତିର ଔଷଧୀୟ ବୃକ୍ଷଲତା ମୋର୍ ବଗିଚାନ ଲଗେଇଛେ। ବର୍ତ୍ତମାନ ବି 100 ପ୍ରକାରର ଚାରା ନର୍ସରୀ କରଲା ହେଇଛେ। ସମ୍ବଲପୁର ୟୁନିଭର୍ସିଟିରୁ ବି ଆସିକରି ନେଇଥିଲେ ସେମାନେ ଗବେଷଣା କରବାର୍ ଲାଗି ବି। ସମ୍ବଲପୁର ୟୁନିଭର୍ସିଟିରୁ ବି ହେଇଥିଲେ, ଭୁବନେଶ୍ୱର ଓୟୁଟିରୁ ବି ନେଇଥିଲେ। ତାପରେ ରାୟପୁର, ବିଲାସପୁରରୁ ପୁଅ ଝିଅମାନେ ବି ଆସୁଛନ୍ ଆଉ ଗବେଷଣା କରୁଛନ୍। ଆଉ ଏଇଟା ଆମେ ଆଜିକା ଆସିଛୁଁ, ଏଇଟା ଦୟାନିଧି ପ୍ରଧାନ୍, ଯିଏକି ଜଣେ ପ୍ରକୃତି ବନ୍ଧୁ, ପରିବେଶ ପ୍ରେମୀ। ଦୀର୍ଘ 2001ରୁ ସେମାନେ ଆମର୍ ସାଙ୍ଗେ ଜଡ଼ିତ ହେଇକରି ତାଙ୍କର ଗୋଟେ 18 ଏକର ସ୍ୱତନ୍ତ୍ର ଗୋଟେ ପେଷ୍ଟଟେ ୟୁନିୟନ ପାଖେ ସେମାନେ ତାଙ୍କର ନିଜର ଉଦ୍ୟମରେ ପ୍ରୋଟେକ୍ସନ୍ ଆରମ୍ଭ କରିଛନ୍। ଆଉ ସେନ ବୃକ୍ଷରୋପଣ ବି ଆମେ କରିଥିଲୁ, ବାଉଁଶ ଗଛ ଲଗେଇଥିଲୁ, ବିଭିନ୍ନ ପ୍ରକାରର ଗଛ ଲଗେଇଥିଲୁ। ସେମାନେ ଦୁଇ ଜଣ ପତି ପତ୍ନୀ ପ୍ରକୃତି ବନ୍ଧୁଆନ, ଆଉ ସେମାନେ ପ୍ରକୃତି ଲାଗି ଗାଁ ଗାଁ ଯାଇକରି ଲୋକଙ୍କର ସାଙ୍ଗେ ମିଳିତ ହଉଛନ୍। ନିଜର ଆର୍ଥିକ ଉଦ୍ୟମରେ ନିଜର ଟଙ୍କା ଖର୍ଚ୍ଚ କରିକରି ବି ସେମାନେ ସ୍କୁଲ କଲେଜ ହାରାହାରି ଅମାମନା ଭଟଲି ବ୍ଲକର ବହୁତ ବହୁତ ସ୍କୁଲ କଲେଜରେ ସେମାନେ ଯାଇକରି ସଭା ସମିତି କରିକରି ବୃକ୍ଷରୋପଣ କରୁଛନ୍। ଏନ୍ତାକି ଆମର୍ ଦଧିବାମନ କଲେଜରେ ବି ନିମ୍ବ ବୃକ୍ଷ, ବଉଳ ବୃକ୍ଷ ବହୁତ ପ୍ରଜାତିର ସେନ ଲଗେଇଛନ୍। ମୁନୁ ବି ଚାରା ନେଇଛନ୍।
ସୋସିଆଲ ଫରେଷ୍ଟ୍ରିରୁ ବି ଚାରା ଆଣିଥିଲେ, ତାପରେ ଫରେଷ୍ଟ ଡିପାର୍ଟମେଣ୍ଟନୁ ବି ଚାରା ଆଣିଛନ୍। ଆଉ ଇନର୍ ନିଜର ଉଦ୍ୟମରେ ସେମାନେ ଆମର୍ ଅଛେ ତାଙ୍କର 18 ଏକର ଯେନ୍ ଜାଗା, ବଉଁଶ ଅଛେ, ଶିଶୁ ଅଛେ, ଧଉରା ଅଛେ, ଶାଲ ଅଛେ, ମହୁଲ ଅଛେ, ଆମ୍ବ ଅଛେ, ବହୁତ ବହୁତ ପ୍ରକାରର ଔଷଧୀୟ ଗୁଳ୍ମଲତା ବି ପରିପୂର୍ଣ୍ଣ ହେଇକରି ଅଛେ। ଆଉ ସେ ଜାଗା ବର୍ତ୍ତମାନ ସୁଦ୍ଧା ବି ତାଙ୍କର ପ୍ରଚେଷ୍ଟାରେ ପ୍ରୋଟେକ୍ସନ୍ ଚାଲିଛେ।
ଦୟାନିଧି ପ୍ରଧାନ୍, ମୁଁ ଭଟଲି ଅଞ୍ଚଳର ନିବାସୀ। ମୁଁ ଏଠି ଡୁଙ୍ଗୁରି ଚୁନାପଥର ଖଣିରେ 1983 ମସିହାରୁ ଜଏନ୍ କଲି ଏଠି। ଆଉ ସେହି ସମୟରେ ମୋର ଟିକେ ବୃକ୍ଷ ପ୍ରତି ବହୁତ ଶ୍ରଦ୍ଧା ଥିଲା। ଆଉ ଏ ଜାଗାରେ ଜଣେ ରାମଖୋଲ ନିବାସୀ ଭୈରବ ପାତ୍ର ବୋଲି ଜଣେ ପ୍ରକୃତି ବନ୍ଧୁ ଅଛନ୍ତି, ତାଙ୍କର ସହଯୋଗରେ, ତାଙ୍କର ମାର୍ଗଦର୍ଶନରେ ଆମେ ଡୁଙ୍ଗୁରିରେ ଯେତେବେଳେ ଖଣି ଅଞ୍ଚଳରେ ଗଭର୍ଣ୍ଣମେଣ୍ଟର ପ୍ଲାନ୍ ହିସାବରେ ପ୍ଲାଣ୍ଟେସନ୍ କରୁଥିଲୁ, ସେ ମୋତେ ଏଇଟା ଶିକ୍ଷା ଦେଇଥିଲେ ସେତିକିବେଳେ। ଆଉ ସେଇ ଦିନଠୁ ମୋର ଗୋଟେ ଝୁଙ୍କ ଥିଲା ଯେ ମୁଁ କେମିତି ଗୋଟେ ମାନେ ପରିବେଶ ପ୍ରତି କେମିତି କର୍ମ କରିବି, କେମିତି ସମାଜ ପ୍ରତି ମୋର କ'ଣ ଅବଦାନ ରହିବ, ସେଇ ହିସାବରେ ଏଇ ଜାଗାଟା ଆମେ ସିଲେକ୍ଟ କରିଥିଲୁ। ଏଇଟା ଗୋଟେ ବ୍ୟାରେନ୍ ଲ୍ୟାଣ୍ଡ, ପତିତ ଜମି ଥିଲା, ମାନେ ରେକର୍ଡ଼ରେ ବି ଅଛି ପତିତ ଜମି ବୋଲି। ଆଉ କିଛିଟା
ପରିବେଶ ପ୍ରତି ଆପଣ କାହିଁକି ଇଚ୍ଛା ପ୍ରକାଶ ହେଲା?
ହଁ, ପରିବେଶ ପ୍ରତି ଏଇଥିପାଇଁ ଇଚ୍ଛା ପ୍ରକାଶ ହେଲା ଯେ ବର୍ତ୍ତମାନ ଯେଉଁ ସମୟରେ ବା ଆମର ମାନେ ପଲ୍ୟୁସନ୍ ହେଇଯାଉଛି, ମାନେ ଦିନୁ ଦିନକୁ ବାୟୁମଣ୍ଡଳରେ ଆମେ ତ ପଢ଼ିଛୁ ଓଜନ ସ୍ତରରେ ଫାଟ ସୃଷ୍ଟି ହେଲାଣି। ତାପରେ ଆପଣଙ୍କର ଆମର କଳକାରଖାନାରେ, ଯେହେତୁ ମୁଁ ଇଣ୍ଡଷ୍ଟ୍ରିରେ କାମ କରୁଥିଲି, ଇଣ୍ଡଷ୍ଟ୍ରିରେ ମୁଁ ଜାଣିଛି କେମିତି କ୍ଷତି ହେଇଛି ପରିବେଶ ପ୍ରତି। ଯେ ଡୁଙ୍ଗରି ଚୁନାପଥର ଖଣିରେ ଯେତେବେଳେ ଖୋଲା ହେଲା, ସେତେବେଳେ ଉପର ମାଟି ନେଇକରି ଗଛ ସବୁ ତାଡ଼ି ଦିଆହେଲା ଏବଂ ତାକୁ ଫିଲ୍ଅପ୍ କରିବା ପାଇଁ ଗଭର୍ଣ୍ଣମେଣ୍ଟର ପ୍ରୋଭିଜନ୍ ଅଛି। ସେଇଟା ଆମେ ସେଇଠୁ ଶିଖିଥିଲୁ ଯେ ତାର ଉପରେ ଆମେ ଯେଉଁ ପଥର ଗୁଡ଼ା ନେଇକରି ମାଟି, ତାକୁ ଓଭରବର୍ଡ଼ନ କହନ୍ତି, ସେ ଓଭରବର୍ଡ଼ନ ଫିଲିଂ ଉପରେ ମାଟି ଦେଇକରି ସେଠି ଗଛ ଲଗା ହୁଏ। ଆଉ ଯେଉଁଦ୍ୱାରା କି ପରିବେଶଟା ଯେମିତି ଥିଲା ଆଗରୁ ସେଇ ପ୍ରକାର ପରିବେଶ ଆମକୁ ଫେରାଇବାକୁ ପଡ଼େ। ସେଇଟା ଗଭର୍ଣ୍ଣମେଣ୍ଟର ମାଇନ୍ସର ପ୍ରୋଭିଜନ୍ ଅଛି। ଆଉ ସେଇଟା ଆମେ ଶିଖିଥିଲୁ ସେଇ ଜାଗାରୁ, ଯଦ୍ୱାରା କି ସେ ଯେଉଁ ଜାଗାରେ ମାଟି ଖୋଲା ହେଲା ସେ ଜାଗାରେ ପୁଣି ଫିଲିଂ କରାହେବ ଏବଂ ସେଇ ଫିଲିଂ ଅନୁସାରେ ମାନେ ଗଛ ଲଗା ହେବ। ଅର୍ଥାତ୍ ଯେମିତିକି ସୃଷ୍ଟିରେ ଭଗବାନ ଯେମିତି କରିଛନ୍ତି ସେଭଳିଆ ଆମକୁ ଦେଇଦେବାକୁ ପଡ଼ିବ। ତ ସେଭଳିଆ କରି କରି ଏ ବାୟୁମଣ୍ଡଳର ଯେଉଁ ଅମ୍ଳଜାନ ସ୍ତର କମିଯାଉଛି, ଅଙ୍ଗାରକାମ୍ଳ ବଢ଼ିଯାଉଛି, ଇଣ୍ଡଷ୍ଟ୍ରିରେ ଧୂଳି ଧୂଆଁ ଇତ୍ୟାଦି ଭର୍ତ୍ତି ହେଇଯାଉଛି, ସେଇ ସବୁ ଜିନିଷକୁ ପ୍ରୋଟେକ୍ସନ୍ କରିବା ପାଇଁ ଏ ଯେ ଗୋଟେ ସମାଜର ଗୋଟେ ଛୋଟ ମଣିଷ ହିସାବରେ ଗୁଣ୍ଡୁଚି ମୂଷା ଯେମିତି ରାମଚନ୍ଦ୍ରଙ୍କର ସେତୁବନ୍ଧ ବାନ୍ଧିଲା ବେଳେ ଯେମିତି କରିଥିଲା, ସେଭଳିଆ କିଛି ଭୂମିକା ନେଇପାରିବା କି ବୋଲି ସେହି ଅନୁପ୍ରେରଣାରେ ଆମେ ଏ କାମ କରୁଛୁ।